ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଏଭ୍ରିଡେ ୱିଥ୍ ବନିତାରେ ଆପଣମାନେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜିର ଭିଡ଼ିଓ ଏକଦମ ଅଲଗା, ଏକଦମ ନିଆରା କହିଲେ ଚଳେ, କାହିଁକିନା ସବୁଦିନ ତ ସେଇ ଡେଲି ବ୍ଲଗ୍, ସ୍କିନ୍ କେୟାର ତ ଆଣୁଛି। ତ ଭାବିଲି ଆଜି ଗୋଟେ ଅଲଗା ବ୍ଲଗ୍ କରିବି। ଏମିତି ବସିଥିଲି, ଭାବିଲି ଆପଣମାନଙ୍କ ସହିତ କଥା ବି ହେଇଯିବି ଆଉ ମୋର ଯେଉଁ ଫିଲିଙ୍ଗସ୍, ମୋର ଯେଉଁ ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ନା ବେଳେବେଳେ ମାନେ ମୋ ଭିଡ଼ିଓର ଆଜି ଟପିକ୍ ଅଛି କି ଆମେ ନିଜକୁ ନିଜେ କେମିତି ଖୁସି କରିପାରିବା। ଆ ଦେହରେ ମୁଁ 5ଟା ପଏଣ୍ଟ କହିବି। ଯଦି ଆପଣମାନଙ୍କୁ ସେଇଟା ପସନ୍ଦ ଆସିଲା, ତ ଆପଣମାନେ ଥରେ ଆପଣଙ୍କ ନିଜ ଉପରେ ଟ୍ରାଏ କରିବେ, ନାଇଁ ତ ଭିଡ଼ିଓକୁ ସ୍କିପ୍ କରିପାରିବେ। ମୋ ଭିଡ଼ିଓର ଟପିକ୍ ହେଉଛି କି ନିଜକୁ ନିଜେ କେମିତି ଖୁସି କରିପାରିବା। ସବୁବେଳେ ଟେନସନ୍ ରହୁଛେ ନା, ଇଏ କହିଲା, ସିଏ କହିଲା, ନିଜକୁ ନିଜେ। ତ ମୋର ଫାଷ୍ଟ ପଏଣ୍ଟ ହେଉଛି, ତ ଆମ ନିଜ ଖୁସି ନା ନିଜ ହାତରେ ଆମର, ଆମ ରିମୋଟ୍ କଣ୍ଟ୍ରୋଲ ଆମ ହାତରେ। ଆମ ଖୁସିର ଯେଉଁ ରିମୋଟ୍ ଅଛି ନା, ସେଇଟା ଆମ ହାତରେ ଅଛି। ଆଉ ଆମେ ସେଇଟା ଅନ୍ୟମାନଙ୍କ ହାତରେ ଦେଲେ ହିଁ ସେମାନେ ଆମକୁ ୟୁଜ୍ ଆଣ୍ଡ ଥ୍ରୋ କରିବେ। ଯେ ତାଙ୍କ ମନ ହେବ ସେମାନେ କିଛି ହାର୍ଡ଼ ଭଳି କଥା କହିବେ, ଆପଣ ସ୍ୟାଡ଼ ହେଇଯିବେ। ଆଉ ଯେତେବେଳେ ସେ କିଛି ଆପଣଙ୍କୁ କହନ୍ତିନି ଯେଉଁ ଉଠେଇକିରି କହିଦେବେ, ଆପଣଙ୍କ କିଛି ପ୍ରଶଂସା କରିଦେବେ, ତ ଆପଣ ସେତେବେଳେ ହ୍ୟାପି ହେଇଯିବେ। ତ ସେମିତି କିଛି ବି କରନ୍ତୁନି। ନିଜ ହସର ହଉ, ଲୁହର ହଉ, ଦୁଃଖର ହଉ, ସୁଖର ହଉ, ରିମୋଟ୍ ନିଜ ପାଖରେ ରଖନ୍ତୁ। ଆଉ ଯେତେବେଳେ ବି ଆପଣଙ୍କୁ ଏମିତି ଲାଗୁଛି, ଫିଲ୍ ହେଉଛି କି ମୋତେ କିଏ ଜଣେ ସାମ୍ନାରେ କହୁଛି କିଛି ଗୋଟେ, ମୋତେ କଷ୍ଟ ହେଲା ଭଳି କହୁଛି, ତ ସେ କଥାକୁ ଆଦୌ ଧ୍ୟାନ ଦିଅନ୍ତୁନି। ମାନେ ନିଜେ ଠିକ୍ ଅଛନ୍ତି, ନିଜେ ଠିକ୍ କରିଛନ୍ତି, ତ ଆପଣ ନିଜକୁ ନିଜେ ସାବାସ ଦିଅନ୍ତୁ। ଭଗବାନଙ୍କ ପାଖରେ ନିଜକୁ thank you କୁହନ୍ତୁ କି ମୋତେ ସେତିକି ଶକ୍ତି ଦେଇଛନ୍ତି। ତ ନିଜର ସାବାସୀ ନିଜକୁ ହିଁ କରନ୍ତୁ। ନିଜ ରିମୋଟ୍, ନିଜ ଖୁସିର ରିମୋଟ୍ ନିଜ ପାଖରେ ରଖନ୍ତୁ। ନିଜେ ନିଜେ ଠିକ୍ ଅଛନ୍ତି ନା, ବାସ୍, କାହାକୁ ସଫେଇ ଦେବାର ନାହିଁ। ନିଜେ ଖୁସି ଅଛନ୍ତି, ବାସ୍ ସେତିକି। ମିନ୍ସ କି କିଏ କହିଲା ନ କହିଲା, ତା କଥାରେ ଯଦି ଆମେ, ସିଏ କହିଦେଲା ଆମେ ମନ ଦୁଃଖ କରିବା, ଆଉ ସିଏ କହିଦେଲା ଆମେ ହସିବା, ଆଉ ସିଏ କହିଦେଲା ଆମେ ମନ ଦୁଃଖ କରିବା, ସେମିତି କଲେ ଆପଣ ହାରିଯିବେ। ତ କେବେ ସେଭଳି ଭୁଲ କରନ୍ତୁନି। ତ ଆପଣ ନିଜେ ଖୁସି ରହିବା ପାଇଁ ନିଜେ, ମୁଁ ଖୁସି ଅଛି ନା, ତ ମୋତେ ହଜାରେ ଲୋକ ଚାରିପଟରୁ କହିଲେ ବି ମୋର କିଛି ଫରକ ପଡ଼ିବନି। ମୁଁ ଖୁସି ଅଛି ମାନେ ଖୁସି। କିଏ କ'ଣ କହୁଛି ନ କହୁଛି କିଛି ବି ଶୁଣନ୍ତୁନି। ନିଜେ ଠିକ୍ ଅଛନ୍ତି, ବାସ୍, ଏନଫ୍। ଆଉ ଗୋଟେ ସେକେଣ୍ଡ ପଏଣ୍ଟ ଆପଣମାନଙ୍କୁ କହୁଛି, ମାନେ ଯଦି ଚିନ୍ତାରେ ରହିବେ ନା, ଆପଣ ସବୁବେଳେ ମନ ଦୁଃଖରେ ରହିବେ, ଚିନ୍ତାରେ ରହିବେ। ଚିନ୍ତା କରନ୍ତୁ, ମିନ୍ସ କି ଆପଣ 3 ଦିନ ଖାଇବେନି, ଆପଣ ଯେମିତି ଦିଶିବେ ନା, ଆପଣ ଯଦି ଗୋଟେ ଘଣ୍ଟା ଚିନ୍ତାରେ ରହିଯିବେ ନା, ଆପଣ ସେମିତି ଦିଶିବେ। ମିନ୍ସ କି ଦିଶିବେ ତ ଦିଶିବେ, ବଟ୍ ଆପଣଙ୍କ କହନ୍ତିନି ମନୋବଳ ପୁରା ଇଏ ହେଇଯିବ, ଆପଣଙ୍କୁ ଚିଡ଼ଚିଡ଼ ଲାଗିବ, ବହୁତ ଇରିଟେଟ୍ ଲାଗିବ, କେଉଁଥିରେ କାମ କରିବାକୁ ଇଚ୍ଛା ହେବନି। ଆପଣ 3 ଦିନ ଉପାସ ରୁହନ୍ତୁ, ତାପରେ ବି ଆପଣ ଠିକ୍ ରହିପାରିବେ। କିନ୍ତୁ ଆପଣ ଗୋଟେ ଘଣ୍ଟା ଚିନ୍ତାରେ ରହନ୍ତୁ, ଗୋଟେ କଥା ଆପଣ ବାରମ୍ବାର ଭାବନ୍ତୁ ନା, ଆପଣଙ୍କୁ ଗୋଟେ ଘଣ୍ଟାର ଚିନ୍ତା ଆପଣଙ୍କୁ 3 ଦିନର ଉପାସ ସହିତ ସମାନ କରିଦେବ। ତ ସେମିତି କିଛି ବି କରନ୍ତୁନି। ଆପଣ କେବେ ଚିନ୍ତାରେ ରୁହନ୍ତୁନି। ଆପଣ ନିଜକୁ ନିଜେ ଖୁସି ଦିଅନ୍ତୁ, ନିଜକୁ ନିଜେ ଖୁସି କରନ୍ତୁ। ଆପଣ ଭାବନ୍ତୁ, ଯେଉଁ 3 ଦିନ ଆପଣ ଖାଇବେନି, ଆପଣଙ୍କ ଦେଖାଯିବେ କେମିତି? ଆପଣଙ୍କ ମିନ୍ସ କି 3 ଦିନ ନ ଖାଇଲେ ଆପଣଙ୍କ ମୁହଁ କେମିତି ଶୁଖିଯିବ, ଝାଉଁଳିଯିବ, ଆପଣ ଏକଦମ ଡିପ୍ରେସନରେ, ମିନ୍ସ କି ଅଜୀବ ଫିଲ୍ ହୁଏ ନା, 3 ଦିନ ନ ଖାଇବେ ନ ପିଇବେ। ଠିକ୍ ସେଇଭଳି ଗୋଟେ ଘଣ୍ଟା ଆପଣ ଯଦି ଚିନ୍ତାରେ ରହିବେ, ଗୋଟେ ଦିନ ଆପଣ ଚିନ୍ତାରେ ରହିବେ ନା, ତ ଆପଣଙ୍କ ମୁହଁକୁ ବି କେହି ଜଣେ ଦେଖିଦେବ ନା, କହିଦେବ, ତୁ ବହୁତ ଟେନସନରେ ଅଛୁ, କ'ଣ ହେଇଛି କ'ଣ ନାହିଁ। କାରଣ ଏତେ ସେ ଭିତରୁ ଆପଣଙ୍କୁ ମାରିଦିଏ, ବହୁତ କଷ୍ଟ ଆଜ୍ଞା। ତେଣୁକରି ସେଭଳି ସିଚୁଏସନ୍ କେବେ ଆଣନ୍ତୁନି ନିଜ ଉପରେ। କ'ଣ ପାଇଁ ଅନ୍ୟମାନଙ୍କ ପାଇଁ ନିଜକୁ କ'ଣ ପାଇଁ ଏତେ ଦୁଃଖ ଦେବା? ନିଜକୁ କ'ଣ ପାଇଁ ଏତେ, କିଏ କ'ଣ କହୁଛନ୍ତି ନା, ସାମ୍ନାବାଲା ଆପଣଙ୍କୁ କହୁଛନ୍ତି ତ କହିବାକୁ ଦିଅନ୍ତୁ ନା। କହିଦେଲେ ଥୋଡ଼ି ନା ଆପଣଙ୍କ ଦେହରୁ ପୁଳେ ମାଂସ ପଳେଇ ଯାଉଛି, ଆପଣଙ୍କୁ କିଏ ମାରି ପକଉଛି। ଆପଣ କହିବା ଲୋକ ତ କହିବେ ନିଶ୍ଚିନ୍ତ। ତ ଆମେ ସେଇଟାକୁ କେଉଁ ଭଳି ଭାବରେ ଗ୍ରହଣ କରିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ତ ସବୁବେଳେ ପଜିଟିଭିଟି ହିଁ ଗ୍ରହଣ କରନ୍ତୁ, ନେଗେଟିଭିଟିକୁ ସାଇଡ଼୍ କରନ୍ତୁ। ଦରକାର ପଡ଼ୁଛି ସେ ନମ୍ବରକୁ ଡିଲିଟ୍ କରିଦିଅନ୍ତୁ ଅବା ସେ ନମ୍ବରକୁ ବ୍ଲକ୍ କରିଦିଅନ୍ତୁ, ବଟ୍।
ତାଙ୍କର ଏମିତି କିଛି ଇଏ କରନ୍ତୁ, ଆପଣଙ୍କ ସାମ୍ନାକୁ ଆସିବ ଆଉ ଆପଣ ତାକୁ ଦେଖିକିରି ସ୍ୟାଡ଼ ହେଇଯିବେ। ସେମିତି କେବେ କରନ୍ତୁନି, ସାଇଡ଼୍ ହେଇଯାଆନ୍ତୁ ବାସ୍। ତୃତୀୟ ପଏଣ୍ଟ କ'ଣ କହିବି ଆଜ୍ଞା, ମିନ୍ସ କି ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି କି ବେଳେବେଳେ ନା ଆମେ ରାଗିଗଲେ ନା, ଆପଣ ଯେହେତୁ ଖୁସି ନ ରହିବେ, ଆପଣଙ୍କୁ କଷ୍ଟ ହେଉଛି, ଦୁଃଖ ହେଉଛି ନା, ଆମେ ନା ପିଲାମାନଙ୍କୁ ମାରୁ, ପିଲାମାନଙ୍କ ଉପରେ ଚିଲଉ, ପିଲାମାନଙ୍କୁ ମାରୁ। ଅଛନ୍ତି ପ୍ୟାରେଣ୍ଟସ୍ ମାନେ ନିଜେ ଯେତେବେଳେ ବହୁତ କଷ୍ଟ ହେଉଥିବ, ଚାରିପାଖ ଲୋକ କହୁଥିବେ, କ'ଣ କରିବେ, ବହୁତ ଇଏ ହେଇଥିବ, ପିଲା ଆସିକି ସେତେବେଳେ ପରିଶାନ କରିଥିବ, ପିଲାକୁ ମାରିବେ, ନାହିଁ ତ ପିଲାଙ୍କ ଉପରେ ଚିଲେଇବେ, ଏମିତି କରିବେ। ତ ସେମିତି କିଛି ବି କରନ୍ତୁନି। ସେ ଟାଇମ୍ରେ କ'ଣ କରିବେ, ମୁଁ ସେ ବିଷୟରେ ଆଉ ଗୋଟେ ଭିଡ଼ିଓ ଆଣିବି। କିନ୍ତୁ ସେ ଟାଇମ୍ରେ ନା ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ, କିଛି ନହେଲେ ପାଣି ଗ୍ଲାସ୍ ପିଇ ଦିଅନ୍ତୁ, ଠାକୁରଙ୍କ ନାମ ଜପ କରନ୍ତୁ। ସେ ସମୟଟା ଆପଣ ସ୍ଥିର ରୁହନ୍ତୁ, ଶାନ୍ତ ରୁହନ୍ତୁ। ପିଲାଙ୍କ ଉପରେ ନିଜର ରାଗ ରୁଷା ପିଲାଙ୍କ ଉପରେ କେବେ ବି ଆଣନ୍ତୁନି। ନିଜକୁ କଷ୍ଟ ହେଉଛି ଠିକ୍ ଅଛି, ବଟ୍ ସେଇ ସମୟରେ ଆପଣ କିଛି ନହେଲେ ଭଗବାନଙ୍କ ସାମ୍ନାରେ ଯାଇକରି ବସିକିନି କାନ୍ଦି ଦିଅନ୍ତୁ, ଆପଣଙ୍କ ମନର କଥା କହିଦିଅନ୍ତୁ, କିନ୍ତୁ ପିଲାଙ୍କୁ କେବେ ମାରନ୍ତୁନି। ଆଉ ମୁଁ ପିଲାଙ୍କ ବିଷୟରେ ଆଉ ଗୋଟେ ଭିଡ଼ିଓ ଆଣିବି, ସେ ଭିଡ଼ିଓରେ ଆପଣଙ୍କୁ ମୁଁ ଡିଟେଲ୍ସ କହିବି। ଏବେ 4 ନମ୍ବର ଟିପ୍ସ ମୋର ଏଇଆ ହେଉଛି କି ଯଦି ଆପଣ ରାଗିଛନ୍ତି, ରୁଷିଛନ୍ତି କି ଆପଣଙ୍କୁ କଷ୍ଟ ହେଉଛି ନା, ଜଏଣ୍ଟ ଫ୍ୟାମିଲିରେ ଯଦି ଆପଣ ଅଛନ୍ତି, ତ ଜଏଣ୍ଟ ଫ୍ୟାମିଲିରେ କ'ଣ ହେବ ନା କେହି ଆସିକିନି ଆପଣଙ୍କୁ କହିଦେଇପାରିବ। ଏମିତିରେ କେହି କହିବେନି ଏକରେ ତ, ଆଉ ଯଦି ବି କହିବେ ଆସିକି କ'ଣ ପାଇଁ ମନ ଦୁଃଖ କରୁଛୁ, ଇଏ କରୁଛୁ, ବୁଝେଇ ଦେବେ। ବଟ୍ ବୁଝିବାର ଅଛି ଆପଣଙ୍କୁ। ହଜାରେ ବୁଝେଇଲେ ବି ଆପଣ ଯଦି ନିଜକୁ ନିଜେ ନ ବୁଝେଇବେ, ଆପଣ କେବେ ବି ବୁଝିପାରିବେନି। ଆଉ ଯଦି ସିଙ୍ଗଲ ଫ୍ୟାମିଲିରେ ଅଛନ୍ତି, ତ ଆପଣ ମୁଁ ସେ ପଛ ଟିପ୍ସରେ ଯାହା କହିଲି ନା, ଆପଣ ସିଙ୍ଗଲ ଫ୍ୟାମିଲିରେ ଅଛନ୍ତି ତ ମନ ଦୁଃଖ ହେବ, ବହୁତ କଷ୍ଟ ହେବ, ସେ କଷ୍ଟଟା ଆପଣ ପିଲାଙ୍କ ଉପରେ ସାରିବେ। ତ ସେଭଳି କିଛି ବି କରନ୍ତୁନି। ନିଜକୁ ସବୁବେଳେ ପଜିଟିଭିଟି ରଖନ୍ତୁ, ଖୁସି ରଖନ୍ତୁ ଆଉ ନିଜକୁ ସବୁବେଳେ ପ୍ରାଉଡ଼ ଫିଲ୍ କରନ୍ତୁ। ମୁଁ ଠିକ୍ ଅଛି, ମୁଁ ଭଲ ଅଛି, ମୁଁ ଯାହା ବି କରୁଛି ଠିକ୍ କରୁଛି। ବା ସେଇ ସମୟରେ ଯେତେବେଳେ ଆପଣଙ୍କୁ ରାଗ ଆସୁଛି, ରୁଷା ଆସୁଛି, କେବେ ସାମ୍ନା ବାଲା ଆପଣଙ୍କୁ କହୁଛନ୍ତି, କଷ୍ଟ ହେଉଛି, ସେତିକି ସମୟଟା ଆପଣ ସ୍ଥିର ହେଇଯାଆନ୍ତୁ, ପାଣି ପିଅନ୍ତୁ ଆଉ ପିଲାଙ୍କୁ ମାରନ୍ତୁନି ତ କହିସାରିଛି। ଠାକୁରଙ୍କ ପାଖରେ ଆପଣ ଯାଇକିରି କାନ୍ଦନ୍ତୁ, ବସନ୍ତୁ। ଲାଷ୍ଟ ପଏଣ୍ଟ ମୋର ହେଉଛି କି ଆପଣ ଯେତେବେଳେ ବି କଷ୍ଟ ହେଉଛି, ଦୁଃଖ ହେଉଛି ନା, ଆପଣ ଭଗବାନଙ୍କୁ ନିଜକୁ ସମର୍ପିତ କରିଦିଅନ୍ତୁ, ତାଙ୍କୁ ସବୁ ଦୁଃଖ ଦେଇଦିଅନ୍ତୁ, ସବୁ କଷ୍ଟ ଦେଇଦିଅନ୍ତୁ। ଦେଖିବେ ଆପଣ ଅନ୍ତରରୁ ଗୋଟେ ଥର ତାଙ୍କ ସାମ୍ନା, ଆପଣ ହଜାରେ ଲୋକଙ୍କ ଆଗରେ ଆପଣଙ୍କ ଦୁଃଖ ସେୟାର କରିବେ, ଆପଣଙ୍କ କଷ୍ଟ ସେୟାର କରିବେ, ସେମାନେ ଆହା କହିକିନି ଆପଣଙ୍କୁ ବହୁତ ସମବେଦନା ଜଣେଇବେ, ବୁଝେଇବେ, ହଁ ସେ ଏମିତି କରିଦେଲା, ସେମିତି କହିଦେଲା, ଏମିତି କହିବେ। ବଟ୍ କେହି ତାର ହକଦାର ହେବେନି। ବରଂ ଆପଣ ଯେଉଁମାନଙ୍କ ଆଗରେ କହୁଛନ୍ତି କି ଆପଣ ସେଇଟାକୁ ଯେତେ ବଢ଼େଇକିରି କହୁଛନ୍ତି ନା, ତାର ପାପ ଆପଣ ନିଜେ ଭାଗିଦାର ହେଉଛନ୍ତି। ଆପଣ ଗୋଟେ ଥର ବାସ୍ ଭଗବାନଙ୍କ ସାମ୍ନାରେ ଯାଇ ବସନ୍ତୁ, ଭଗବାନଙ୍କ ସାମ୍ନାରେ ଆପଣଙ୍କ ଦୁଃଖକୁ କୁହନ୍ତୁ, ଭଗବାନଙ୍କ ସାମ୍ନାରେ ଆପଣଙ୍କ କଷ୍ଟକୁ କୁହନ୍ତୁ। ଦେଖିବେ ସିଏ ନା ଟାଇମ୍ ଲାଗିବ, କିନ୍ତୁ ସିଏ ଆପଣଙ୍କ ନିଶ୍ଚିନ୍ତ ଦୁଃଖ ହରିବେ, ନିଶ୍ଚିନ୍ତ ଦୁଃଖ ହରିବେ। ଆପଣଙ୍କୁ ନା ତାଙ୍କ ଆଗରେ ବସି କେବେ କାନ୍ଦି ଦିଅନ୍ତୁ, ଆପଣଙ୍କୁ ନିରୋଳାରେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ, ଆପଣଙ୍କୁ ହାଲକା ହେଇଯିବ ବଡି। ଦେଖିବେ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ଆପଣ ଯେତେବେଳେ ଦୁଃଖରେ ଥିବେ ନା, ଆପଣ କାହା ସାମ୍ନାରେ କଥା ହେଉଥିବେ, କହୁଥିବେ ଆପଣ ଦୁଃଖର କଥାଟା, ତାକୁ ଯଦି କିଛି କାମ ଥିବ ନା, ସେ ଜଲ୍ଦି ଜଲ୍ଦି ହେଉଥିବ, ନାଇଁ ମୁଁ କେମିତି ଆ କଥା ସରିବ ଆଉ ମୁଁ ଏଇଠୁ ପଳେଇବି। ହେଇପାରେ ସେ ଆପଣଙ୍କୁ ସାମ୍ନାରେ କହୁନଥିବ କି ତାର ଗୋଟେ ଫୋନ୍ ଆସିଥିବ କି କେଉଁଠି ଅର୍ଜେଣ୍ଟ କାମ ଥିବ, ସେମାନେ ବ୍ୟସ୍ତ ହେଉଥିବେ। କିନ୍ତୁ ଭଗବାନ ଏମିତି ଜଣେ ଠାକୁର ମାନେ ଜାଗାରେ ଅଛନ୍ତି, ସିଏ ଆପଣ ତାଙ୍କ ସାମ୍ନାରେ ଯାଇ ଯେତେ ଲୁହ ଗଡ଼ାନ୍ତୁ, ଯେତେ ଦୁଃଖ କୁହନ୍ତୁ, ଯେତେ ସୁଖ କୁହନ୍ତୁ, ଯାହା ବି କୁହନ୍ତୁ, ସେ ସେମିତି ସେଠି ବସିକିରି ଛିଡ଼ା ହେଇ ଆପଣଙ୍କ କଥା ଶୁଣୁଥିବେ। ଆପଣ ସେଠି ଆପଣଙ୍କ ଦୁଃଖର କାହାଣୀ ସରିଯିବ, ସୁଖର କାହାଣୀ ସରିଯିବ, ଆପଣ ସେଠୁ ପଳେଇ ଆସିବେ ଧନ୍ୟବାଦ ଜଣେଇ ଅଭିମାନ କରି, କିନ୍ତୁ ସିଏ ସେଇଠି ବସିଥିବେ, ସେ ସେଇଠି ଆପଣଙ୍କ ଦୁଃଖ କଷ୍ଟର ଶୁଣୁଥିବେ ଆଉ ତାର ନ୍ୟାୟ ବିଚାର ବି କରୁଥିବେ। ତ ତେଣୁକରି ଭଗବାନଙ୍କ ଉପରେ ନିଶ୍ଚିନ୍ତ ଭାବରେ ଭରସା ବିଶ୍ୱାସ ରଖନ୍ତୁ। ଧୀରେ ହେଇପାରେ, ବଟ୍ ସେ ନିଶ୍ଚିନ୍ତ ତାର ଫଳ ଦେବେ। ଯେ ଆପଣ ଯେଉଁ ଲୁହର ମୂଲ୍ୟ ନା, ସେ ନିଶ୍ଚିନ୍ତ ଦେବେ। ତ ତାଙ୍କ ସାମ୍ନାରେ ନିଶ୍ଚିନ୍ତ ଲୁହ ଗଡ଼େଇ କୁହନ୍ତୁ, କାହାରି ସାମ୍ନାରେ କୁହନ୍ତୁନି। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ତ ଗୋଟେ କଥା ହେଲା, ଆପଣଙ୍କ ନିଜ ଦୁଃଖର, ନିଜ ସୁଖର ରିମୋଟ୍ ଆପଣଙ୍କ ପାଖରେ ରଖନ୍ତୁ, ଆପଣ କାହାକୁ ତାକୁ ୟୁଜ୍ କରିବା ପାଇଁ ଦିଅନ୍ତୁନି। ସେକେଣ୍ଡ ହେଉଛି, ଆପଣ ରାଗିଗଲେ, ରୁଷିଗଲେ କି କଷ୍ଟ ହେଲେ ନା, ଆପଣଙ୍କ ହିଁ ଦେହ ଖରାପ ହେବ, ଆପଣ ମେଣ୍ଟାଲି ହାରାସ ହେବେ, ଆପଣ କାମ କରିବାରେ ମନ ଲାଗିବନି। ଆଉ ଥାର୍ଡ଼ ପଏଣ୍ଟ ହେଉଛି, ଆପଣ ରାଗିଗଲେ, ରୁଷିଗଲେ ଫ୍ୟାମିଲି ଉପରେ ରାଗ ସାରିବେ, ପିଲାଙ୍କ ଉପରେ ରାଗ ସାରିବେ। ତ ସେମିତି କିଛି ବି କରନ୍ତୁନି। ଆଉ ଗୋଟେ ପଏଣ୍ଟ ହେଉଛି, ଆପଣ ଠାକୁରଙ୍କ ପାଖରେ।
ନିଜକୁ ସମର୍ପି ଦିଅନ୍ତୁ। ତାଙ୍କୁ ଆପଣଙ୍କ ସବୁ ଦୁଃଖ, ସୁଖ, କଷ୍ଟ ସବୁ କିଛି ଜଣେଇ ଦିଅନ୍ତୁ। ସେ ନିଶ୍ଚିନ୍ତ ଭାବରେ ବିଚାର କରିବେ। ଲାଷ୍ଟ ପଏଣ୍ଟ ହେଉଛି କି ମୋର, ସବୁବେଳେ ଆପଣ ପଜିଟିଭିଟି ରୁହନ୍ତୁ, ସବୁବେଳେ ନିଜକୁ ବ୍ୟସ୍ତ ରଖନ୍ତୁ। କୌଣସି କଥା ଶୁଣିବାକୁ ନିଜକୁ ଟାଇମ୍ ହିଁ ନଥିବ। ସବୁ ଯେତେବେଳେ କିଛି ଇଏ ହେଉଛି, କିଛି ଏମିତି ଶୁଣୁଛନ୍ତି, ଇଏ କରୁଛନ୍ତି, ସେସବୁରୁ ଆଭଏଡ଼ କରନ୍ତୁ। ସେସବୁ ଦେଖିବା, ଶୁଣିବା, ଯଦି କେହି ସେଇଭଳି କଥା ହେଉଛି ସାମ୍ନାରେ ଛିଡ଼ା ହେଇକି ନା, ସେ ଜାଗାରେ ହିଁ ରୁହନ୍ତୁନି। କିଏ କ'ଣ କହିଲା, ସିଏ ତାକୁ କହିଲା, ସିଏ ତାକୁ କହିଲା, ଗୋଟେ କଥାରୁ ଚାରି କଥା ହେବ, ତ ସେ ଜାଗାରେ ହିଁ ରୁହନ୍ତୁନି। ନିଜକୁ ସବୁବେଳେ ନିଜ ଘର କାମରେ ବ୍ୟସ୍ତ ରଖନ୍ତୁ। ବହୁତ ସାରା କାମ ରହୁଛି। ପିଲା କିଛି ନହେଲେ ନିଜ ପିଲାଙ୍କୁ ଟାଇମ୍ ଦିଅନ୍ତୁ, ନିଜ ହଜବ୍ୟାଣ୍ଡକୁ ଟାଇମ୍ ଦିଅନ୍ତୁ, ନିଜ ବାପା ମାଆଙ୍କୁ ଟାଇମ୍ ଦିଅନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, କିନ୍ତୁ କୌଣସି ଫାଲତୁ କଥାରେ ଟାଇମ୍ ନା ଦିଅନ୍ତୁ ନା ଶୁଣନ୍ତୁ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବି। ଏମିତି ବସିଥିଲି ଆଉ ମୁଣ୍ଡରେ ଏମିତି ଆସିଲା ଆପଣମାନଙ୍କ ସହିତ ଦୀପ ଦେବା ପାଇଁ, ସେଥିପାଇଁ ଏସବୁ ଆପଣଙ୍କ ସହିତ ସେୟାର କଲି। ଆଉ ମୁଁ ତ ଠାକୁରଙ୍କ ଇଚ୍ଛାରେ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ନିଜକୁ ସବୁବେଳେ ଏମିତି ଗୋଟେ ଜାଗାରେ ରଖନ୍ତୁ କି ନିଜକୁ ନିଜେ ଖୁସି କରିପାରିବେ। ନିଜର ଖୁସି ନିଜ ହାତରେ, କାହାରି ହାତରେ ନାହିଁ ଆଜ୍ଞା। ସମସ୍ତେ କହିବେ, ସମସ୍ତେ ଇଏ କରିବେ, ତ କାହାରି କଥା ଶୁଣନ୍ତୁନି, କାହାରି କଥା ଶୁଣନ୍ତୁନି। ନିଜ ଖୁସିକି ନିଜେ ଖୋଜନ୍ତୁ ଆଉ ନିଜେ ଖୁସି ରୁହନ୍ତୁ। ନିଜର କେୟାର ନିଅନ୍ତୁ, ନିଜ ଦେହର, ନିଜ ଫ୍ୟାମିଲିର, ନିଜର ପିଲାମାନଙ୍କର, ସମସ୍ତଙ୍କର କେୟାର ନିଅନ୍ତୁ। କାହା ପ୍ରତି ସମୟ ହିଁ ନଥିବ ଆପଣଙ୍କର। କହନ୍ତିନି ଗୋଟେ ଆମର ଅଛି, ଜାଣିଛନ୍ତି ନା, ଚେଞ୍ଜ ପଇସା ଯେଉଁଠି ଥିବ ନା ସେଠି ଆବାଜ କରିବ, ଆଉ ଯେତିକି ନୋଟ୍ ପଇସା ଥିବ ନା ସେଠି ଆବାଜ କରିବନି। ଯେଉଁ ଲୋକ ଗୁଡ଼ାକ ଆପଣଙ୍କ ନାଁରେ କହୁଛନ୍ତି ନା, ତାଙ୍କୁ ଆପଣ ଚେଞ୍ଜ ପଇସା ବୋଲି ଭାବିବେ ଆଉ ନିଜକୁ ସବୁବେଳେ ନୋଟ୍ ବୋଲି ଭାବିବେ। ଆଉ ସେଇ ଯେଉଁ ଚେଞ୍ଜ ପଇସା ନା, ମାନେ ଜିରୋର କିଛି ହିଁ ମୂଲ୍ୟ ନଥାଏ, କିନ୍ତୁ ଜିରୋ ସାଙ୍ଗରେ ଯେତେବେଳେ 1, 2, 3 ଏମିତି କିଛି, ଯେତେବେଳେ ଜିରୋ ସାଙ୍ଗରେ କିଛି ସଂଖ୍ୟା ଲାଗିଯାଏ, ସେତେବେଳେ ଜିରୋର ମୂଲ୍ୟ ଆସେ। ନାଇଁ ତ ଜିରୋ ଶୂନ୍ୟ ହେଉଛି ଶୂନ୍ୟ, ସବୁବେଳେ ପାଇଁ ଶୂନ୍ୟ। ତ ନିଜକୁ କେବେ ବି ସେ ଶୂନ୍ୟ ପାଖରେ ନେଇ ଯୋଡ଼ନ୍ତୁନି। ଆପଣଙ୍କର ଯେଉଁ ଉପସ୍ଥିତି ନା, ଆମେ ଆପଣ ଯଦି ଶୂନ୍ୟ ପାଖରେ ଯୋଡ଼ିବେ ନା, ତା ଭ୍ୟାଲୁ ଅଧିକା ବଢ଼ିବ ଆଉ ସିଏ ଅଧିକା ଆପଣଙ୍କୁ କହିବ, ଆଉ ଅଧିକା ଆପଣଙ୍କୁ ରଗେଇବ, ଆପଣ ରାଗିବେ, ରୁଷିବେ। ତେଣୁକରି ସବୁବେଳେ ନିଜକୁ ନିଜ ଜାଗାରେ ରଖନ୍ତୁ, ଶୂନ୍ୟକୁ ଶୂନ୍ୟ ଜାଗାରେ ରଖି ରହିବାକୁ ହିଁ ଦିଅନ୍ତୁ। ଶୂନ୍ୟର ମୂଲ୍ୟ ସବୁବେଳେ ପାଇଁ ଶୂନ୍ୟ। ତା ପାଖରେ ଯଦି କେହି ଆସିବ ତାହେଲେ ତାର ଭ୍ୟାଲୁ ବଢ଼ିବ, କିନ୍ତୁ ସିଏ ଯଦି ତା ପାଖରେ କେହି ନଥିବେ ନା, ସିଏ ହଜାରେ ଶୂନ୍ୟ ହେଇଗଲେ ବି ସେ ଶୂନ୍ୟ ହେଇ ରହିବ। ତ ଶୂନ୍ୟର ଜାଗା ଦେବା ପାଇଁ ଯେଉଁ ସଂଖ୍ୟା ଦରକାର, ସେ ସଂଖ୍ୟାକୁ ଆପଣ କେବେ ବି, ଆପଣ ହେଉଛନ୍ତି ସଂଖ୍ୟା ଆଉ ସେ ଯିଏ ଆପଣଙ୍କ ସାମ୍ନାରେ କହୁଥିବ ନା, ସିଏ ହେଉଛି ଶୂନ୍ୟ। ତ ଆପଣ ସଂଖ୍ୟା ହେଇ କେବେ ଶୂନ୍ୟ ପାଖକୁ ଯାଆନ୍ତୁନି। ଆପଣ ଯିବେ, ସେଇଟା ଆପଣଙ୍କର ଭୁଲ, ଶୂନ୍ୟର କିଛି ଭୁଲ ନାହିଁ। ଶୂନ୍ୟ ତ ଶୂନ୍ୟ ଜାଗାରେ ଥିଲା। ଆପଣ ଯିବେ ତ ଅଟୋମେଟିକ୍ ଏକ ଯଦି ଶୂନ୍ୟ ପାଖକୁ ଯିବ, ସେଇଟା 10 10 ତ ହେବ ନା। ତ ଏକକୁ 10 ପାଖକୁ ଯିବାକୁ ହିଁ ଦେବାର ନାହିଁ। ଛାଡ଼ନ୍ତି, ଏମିତି କିଛି ଥିଲା ଆଜିର ଭିଡ଼ିଓ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ। ଆଉ ଯଦି ଆପଣମାନେ ଏ ଭିଡ଼ିଓରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ପାଇଁ ରହୁଛି, କାଲି ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।